ଯୁଗ କେଉଁଠୁ ଯାଇ କେଉଁଠି ପହଞ୍ଚିଲାଣି, ହେଲେ ଲୋକଙ୍କ ମନରେ ଏବେ ମଧ୍ୟ ଅନ୍ଧବିଶ୍ୱାସ ରହିଥିବାରୁ ଆଜି ବି ଅନେକ ସ୍ଥାନରେ ପଶୁବଳି ପ୍ରଥା ଚାଲିଆସୁଛି। କିନ୍ତୁ ଏହି ପ୍ରଥାକୁ ବିରୋଧ କରି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମର ଚାଷୀମାନେ ବଳି ବଦଳରେ ମା ଶ୍ୟାମାକାଳୀଙ୍କୁ ନିଜ କଷ୍ଟ ଅର୍ଜିତ ଧାନରୁ ପ୍ରସ୍ତୁତ ଭୋଗ ଅର୍ପଣ କରିଛନ୍ତି। ଏପରିକି ଚାଷୀମାନେ ମା ଶ୍ୟାମାକାଳୀଙ୍କୁ ପଶୁ ବଳିର ରକ୍ତ ନ ଦେଇ ଖଇ ଓ ଗୁଡ଼ରେ ପ୍ରସ୍ତୁତ ଜୁଗାର ଭେଟି ଦେଇଛନ୍ତି, ଯାହାକି 25 ବର୍ଷର ପରମ୍ପରାକୁ ଗ୍ରାମବାସୀମାନେ ବଜାୟ ରଖି ଝର କାଳୀପୂଜାର ନିଆରା ମହୋତ୍ସବ ତଥା ଜୁଗାର ଯାତ୍ରା ଆୟୋଜନ କରିଥିଲେ। ତେବେ ଶହ ଶହ ବର୍ଷର ପଶୁବଳି ପ୍ରଥାକୁ ବିରୋଧ କରି ମା କାଳୀଙ୍କୁ ମାନସିକଧାରୀମାନେ ଖଇ ଗୁଡ଼ରେ ପ୍ରସ୍ତୁତ ସୁସ୍ୱାଦୁ ଜୁଗାର ଅର୍ପଣ କରିଥିଲେ। ତେଣୁ 15 ଫୁଟ ବିଶିଷ୍ଟ 25ଟି ଖଣିର ଜୁଗାର ଏହି ମହୋତ୍ସବର ମୁଖ୍ୟ ଆକର୍ଷଣ ପାଲଟିଥିବା ବେଳେ ଏହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଥିଲା।
এই আজকে দেখো।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।